ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ଦେବାଳୟରେ ଦୀପଦାନ। ଓଡ଼ିଶାର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର କରୋନାରେ ପୀଡ଼ିତ ହୋଇ ହୋମ୍ ଆଇସୋଲେସନରେ ଚିକିତ୍ସା ହେଉଥିବା ବେଳେ ଆଜି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ପାଟକୁରାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଶହ ଶହ ମହିଳା ଓ ପୁରୁଷ ସମର୍ଥକମାନେ ବିଭିନ୍ନ ଦେବାଳୟରେ ହରିବୋଲ ହୁଳୁହୁଳି ପକାଇବା ସହ ସାମୂହିକ ଦୀପଦାନ କରିଥିଲେ। ଆଜିର ଏହି ଦୀପଦାନ କାର୍ଯ୍ୟରେ ଗରଦପୁର ବ୍ଲକର ପାଖଡ଼ା, ତାଳକୁସୁମା, ବନ୍ତଳା, ତେଣ୍ଡାକୁଡ଼ା, ସାନ ଅଣ୍ଡଗାଁ, ବଙ୍ଗାଳପୁର, କଳାବୁଦା, ପଦ୍ମପୁର, ଗରଦପୁର, ପାଟକୁରା, ରାମଚନ୍ଦ୍ରପୁର ପ୍ରଭୃତି ପଞ୍ଚାୟତର ବିଭିନ୍ନ ଦେବାଳୟରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ସେମାନଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଖୁବ୍ ଶୀଘ୍ର ସୁସ୍ଥ ହୋଇ ନିଜ କର୍ମକ୍ଷେତ୍ରକୁ ଫେରନ୍ତୁ ବୋଲି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
କ'ଣ ଥିଲା?
ବିଜୟ ଭାଇଙ୍କର କରୋନା ପଜିଟିଭ୍ ଅଛି। ସେ ବର୍ତ୍ତମାନ ଚିକିତ୍ସାରେ ଅଛନ୍ତି। ଆମେ ଏଠି ସମୂହ ଦୀପଦାନ କରୁଥିଲୁ, ସେ କେମିତି ସୁସ୍ଥ ହେଇ ଶୀଘ୍ର ଫେରନ୍ତୁ।
ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଘର ଆମର ବେଳାଇ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଦୀପଦାନର ଉଦ୍ଦେଶ୍ୟ କ'ଣ ଥିଲା?
ଏ ଯେଉଁ ମହାମାରୀ କରୋନା ତାର ଯେଉଁ କରାଳ ଛାୟା ବିସ୍ତାର କରିଛି, ଆର ଆମର ଶ୍ରଦ୍ଧେୟ ବିଜୟ ମହାପାତ୍ରଙ୍କୁ ସେ ବର୍ତ୍ତମାନ କୋଭିଡ଼ର ଅନୁଯାୟୀ ସେ ବର୍ତ୍ତମାନ ପଜିଟିଭରେ ଅଛନ୍ତି। ତେଣୁ ତାଙ୍କ ଆଶୁ ମଙ୍ଗଳ କାମନା କରିବା ପାଇଁ ଆମେ ହନୁମାନ ବିଗ୍ରହଙ୍କ ପାଖରେ ସମୂହ ଦୀପଦାନ କରୁଛୁ।